ଜଗନ୍ନାଥ, ଜୟ ପଞ୍ଚସଖା। ଶ୍ରୀ ଅଚ୍ୟୁତାୟ ନମ, ଶ୍ରୀ ଯଶୋବନ୍ତାୟ ନମ, ଅନନ୍ତାୟ ନମ, ଶ୍ରୀ ବଳରାମାୟ ନମ, ଶ୍ରୀ ଜଗନ୍ନାଥାୟ ନମ। ସେ ପଞ୍ଚସଖାଙ୍କ ଭିତରୁ ସିଦ୍ଧ ମହାପୁରୁଷ କନିଷ୍ଠ ରୂପରେ ଅଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ତାଙ୍କର ଶୂନ୍ୟ ସମାଧିରେ ଯେତେବେଳେ ନିରାକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, ନିରାକାର, ପ୍ରଳୟ କେତେବେଳେ ଆସେ? ନିରାକାର ତାହା ଶୁଣି କହୁଛନ୍ତି, ଅଚ୍ୟୁତ, ଯେତେବେଳେ ପୃଥିବୀର ବ୍ରହ୍ମାଣ୍ଡର ପାପର ଭାରା ପୂର୍ଣ୍ଣ ହୋଇଯିବ, ସେତେବେଳେ ପ୍ରଳୟ ଆସିବ। ସେ ପ୍ରଳୟ ବହୁତ ଭୟଙ୍କର ହେବ। ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଳୟ କାଳେ ସଂସାର ହେବ ଜଳମୟ, ଲୁଚିଯିବେ ଗ୍ରହଗଣ ନକ୍ଷତ୍ର ନିଶ୍ଚୟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ, ବନ ଗିରି ନଦୀ ନଦ ପୃଥିବୀ ସହିତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରଳୟ ଗ୍ରାସିବ, ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଜଳ ପ୍ରକାଶିବ। ସୁମେରୁ କୁମେରୁ ଆଦି ସର୍ବେ ଯିବେ ବୁଡ଼ି, ଜୀବ ଜଗତରେ ସେକାଳେ ପଡ଼ିଯିବ ରଡ଼ି। ଅମରା ଅଜରା କେହି ନ ରହିବେ ଆଉ, ପ୍ରଳୟ ଜଳ ଗ୍ରାସିବ ସବୁ ଚାହୁଁ ଚାହୁଁ। ସେକାଳର କଥା ଚିନ୍ତା କରିଲେ ମନରେ, ମହାଘୋର ଦୁଃଖ ପୂରିଯିବ ହୃଦୟରେ। ବିଷ୍ଣୁ ମାୟା ବଳେ ଜୀବ ଧନ୍ଦି ହେଉଥାଇ, ପ୍ରଳୟ କାଳେ କାହାକୁ ନ ଚିହ୍ନନ୍ତି କେହି। ସନ ସାଲ ଅଙ୍କ ଆଦି ହୋଇଯାଏ ଶୂନ୍ୟ, ଗର୍ବ ଦର୍ପ ଅଭିମାନ ସବୁ ହୁଏ ଲୀନ। କେ କାହାର କୁମର କେ ବା କାହାର ପିଅର, କିଏ ପତି କିଏ ପତ୍ନୀ ନୁହଇ ଗୋଚର। ଉତ୍ପତ୍ତି ସ୍ଥିତି ପ୍ରଳୟ ପ୍ରତି ମୁହୂର୍ତ୍ତରେ, ଲୀଳା ଲଗାଇଛି ଏହି ଅନନ୍ତ ସଂସାରେ। ଆସୁଛି ଯାଉଛି ଜୀବ ଧରି ଜୀବ ଭାବ, ମିଛ ମାୟା ଖେଳ ଘର ପ୍ରକୃତି ସ୍ୱଭାବ। କାଳ ଭାବେ ମହାଶକ୍ତି ଖଣ୍ଡ ପ୍ରଳୟରେ, ସୃଷ୍ଟି ନାଶ କରି ଲୀଳା କରେ ପାପ ଭାରେ। ମାତ୍ର ମହାପ୍ରଳୟକୁ ରହିଥିବୁ ଟାକି, ସେ କାଳରେ ଚରାଚର ନ ରହିବେ ବାକି। ଚଣ୍ଡୀ ଚାମୁଣ୍ଡା ସହିତ ସଂହାରିଣୀ ଶକ୍ତି, ଖଣ୍ଡା ଖର୍ପର ହାତରେ ବୁଲି ଦିବାରାତ୍ରି। ରୋଗ ଶୋକ ଦୁଃଖ ଜାଲ ସଂସାରେ ପାତିବେ, ପର ଆପଣାର ଭେଦ କିଛି ନ ରଖିବେ। ଅଣଚାଶ ପବନ ଯେ ରୁଦ୍ର ମୂର୍ତ୍ତି ଧରି, ଉପାଡ଼ିବ ସୁମେରୁ ସହିତେ ଯେତେ ଗିରି। ଚାରି ମେଘ ଚାରିଦିଗେ ଆଚ୍ଛନ୍ନ କରିବେ, ମହାଘୋର ବିପତ୍ତିକୁ ଆଣି ଘଟାଇବେ। ଅନ୍ଧାର ହୋଇବ ପୃଥ୍ୱୀ ବଢ଼ିବ ଉତ୍ପାତ, ନକ୍ଷତ୍ର ଉଲ୍କା ଛିଣ୍ଡିବ ନାହିଁ ଆଦି ଅନ୍ତ। ଭୈରବୀ ରଡ଼ିରେ ପୃଥ୍ୱୀ କାନ୍ଦିବ ସକଳ, ପାପମାତ୍ରା ପ୍ରବଳରେ ହେବ ଏହି ଫଳ। ଥରେ ଥରେ ଥରି ଉଠି ଦେବୀ ବସୁମତୀ, ଆରମ୍ଭ କରିବ ଯାଇ ନିରାକାର ସ୍ଥିତି। ପ୍ରାଣଭୟେ ତ୍ରାହି ରବ ପୂରିବ ତ୍ରିପୁରେ, ସିଦ୍ଧ ସାଧୁ ଭକ୍ତବୃନ୍ଦ ମିଶିବେ ବ୍ରହ୍ମରେ। ମହାମାୟା ଧରି ଜୀବ କରିଥାଏ ଫନ୍ଦା, କ୍ଷଣକେ ପ୍ରଳୟ ଗ୍ରାସି ଭାଙ୍ଗିଦିଏ ଧନ୍ଦା। ତୁ ଯେଣୁ ଭକତ ଶ୍ରେଷ୍ଠ ତୋ ଆଗେ କହିଲି, ଯୋଗୀ ଯୋଗ ଭେଦି ପାରେ ପ୍ରଳୟ ଲହରୀ। ଯୋଗ ଯୋଗୀମାନେ ସିଦ୍ଧି ସାଧନା ଦ୍ୱାରା ପ୍ରଳୟ ଲହରୀ ପାରି ହେଇଯାଆନ୍ତି। ତୋହ ପରି ଭକ୍ତମାନେ ଜାଣନ୍ତି ସମସ୍ତ, ସମାଧିରେ ବସି ଯୋଗୀ ହୁଅନ୍ତି ମୁକତ। ଭକ୍ତ ଯୋଗୀ ଜାଣିପାରି ବ୍ରହ୍ମେ ଲୀନ ହୁଅନ୍ତି, ପ୍ରଳୟ ବାଧା ନ ଲାଗେ ସୁଖେ ତରିଯାଆନ୍ତି। ପ୍ରଳୟ ଆସିବା ପୂର୍ବରୁ ସେମାନେ ଜାଣିଯାଆନ୍ତି ଏବଂ ପରମବ୍ରହ୍ମଙ୍କ ଶରୀରରେ ଲୀନ ହୋଇଯାଆନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଳୟ ଗ୍ରାସଇ, ଅବ୍ୟକ୍ତ ଜ୍ୟୋତି ଆତ୍ମାରେ ସବୁ ମିଶେ ଯାଇ। କେହି ନୁହନ୍ତି କାହାର ଆତ୍ମା ନିରଞ୍ଜନ, ସୃଷ୍ଟି ସ୍ଥିତି ଲୟ ଅଟେ ତାହାର ଭିଆଣ। ଅଚ୍ୟୁତ ବଚନ ଶୁଣି ପ୍ରଭୁ ନାରାୟଣ, ପ୍ରଳୟ ଘଟଣା ଏହି ଆହେ ଆର୍ତ୍ତତ୍ରାଣ। ସେ କହିଲେ, ଯେତେବେଳେ ପ୍ରଳୟ ଆସିବ ସେତେବେଳେ ସମସ୍ତେ ବ୍ରହ୍ମ ଶରୀରରେ ଲୀନ ହୋଇଯିବେ। ଶ୍ରୀ ନିରାକାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପାଇଁ କେତେ ରୂପ କେତେ ଅବତାର ହୋଇଯିବେ, ତାର ସୀମା ନାହିଁ, ଅନ୍ତ ନାହିଁ। ସେ ଅନନ୍ତ, ସେ ଅଚ୍ୟୁତ, ନିର୍ବିକାର, ନିରାକାର, ସାକାର ପରମବ୍ରହ୍ମ। ଯିଏ ଯେତେବେଳେ ଚାହେଁ, ଯେତେ ଯେଉଁ ସମୟରେ ହେଉ, ଯେଉଁ ଅବସ୍ଥାରେ ଥାଉ, ଯଦି ଭକ୍ତର ଭକ୍ତି ସହିତ ଦୃଢ଼ ବିଶ୍ୱାସ ସହିତ ଜଗନ୍ନାଥଙ୍କୁ ଡାକେ, ପ୍ରଭୁଙ୍କୁ ଡାକେ, ସେତେବେଳେ ଜଗନ୍ନାଥ ତାକୁ ସାହା ହୁଅନ୍ତି। ସେ ଅଗ୍ନିରେ ଥାଉ କିମ୍ବା ଜଳରେ ଥାଉ।
କିମ୍ବା ସ୍ଥଳରେ ଥାଉ, ଘୋର ଅରଣ୍ୟରେ ଥାଉ, ଯେଉଁଠି ଥାଉ, ଯେଉଁ ଅବସ୍ଥାରେ ଥାଉ, ତାକୁ ଆସନ୍ତି ପ୍ରଭୁ, ଉଦ୍ଧାର କରନ୍ତି। ସେଇ ଜଗନ୍ନାଥଙ୍କ ଚରଣରେ ଶରଣ ନିଅ। ସବୁବେଳେ ହରିନାମ ଘୋଷ, ହରି ସଂକୀର୍ତ୍ତନ କର ଜଗନ୍ନାଥଙ୍କର।